ନିଆଁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲରେ ଅଛି। ଆଉ ଆମର 8ଟା ଖଣ୍ଡେ ଗାଡ଼ି ଲାଗିଛି ଆଉ 60-70 ଜଣ ଫାୟାର ସର୍ଭିସର ଲାଗିଛନ୍ତି। ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ କଣ୍ଟ୍ରୋଲ।
ଦେବାଶିଷ, ଦେବାଶିଷ।
ନାଇଁ, ଏବେ ଯେଉଁ ଏରିଆରେ ଲାଗିଥିଲା ଅଲରେଡ଼ି ଫାୟାର କଣ୍ଟ୍ରୋଲରେ ଅଛି, ସ୍ପ୍ରେଡ୍ କରିବନି। ବର୍ତ୍ତମାନ ଲିଭା ହେଉଛି, ଲିଭିଯିବ। ଆମେ ଲିଭେଇ ସାରିଲା ପରେ ଦେଖିବୁ କୋଉଠି କଜ ଫାୟାରଟା କ'ଣ, ତାପରେ ଦେଖିବୁ।
ଟୋଟାଲ କେତେଟି ଗାଡ଼ି ଲାଗିଛି ଏବଂ
ଏବେ 8ଟା ଗାଡ଼ି ଲାଗିଛି ଆଉ 60-70 ଜଣ ଆମର ଷ୍ଟାଫ୍ ଅଛନ୍ତି। ନିଆଁ ଲିଭା ହେଉଛି ବର୍ତ୍ତମାନ। ନିଆଁ ସମ୍ପୂର୍ଣ୍ଣ ନିଆଁ କ'ଣ ପାଇଁ ହେଇଛି, ସର୍ଟ ସର୍କିଟ୍ କି କୋଉଥି ଯୋଗୁଁ ଆମେ ଦେଖିବା।
କୋଉଠୁ ଜାଣିପାରିବେ କଣ ପାଇଁ ନିଆଁ?
ଫାଷ୍ଟ ଆମେ ଆମର ନିଆଁ ଲିଭେଇବା ଆଉ ବର୍ତ୍ତମାନ ନିଆଁ ପୁରା ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ ଅଛି।
ମାନେ ଗୋଟେ କ୍ଲୋଜ ଏରିଆ ଅଛି, ଗାଡ଼ି ଭିତରକୁ ପଶିବନି, କେତେ କଷ୍ଟ ହଉଛି ଗାଡ଼ି?
ନାଇଁ, ଗାଡ଼ି ଆସିବାକୁ ବର୍ତ୍ତମାନ ଆପଣ ପାଖରେ ଦେଖିପାରୁଥିବେ, ଆମେ ଗାଡ଼ି ରଖିଛୁ ଆଉ ତାକୁ ବି ଚାରିପଟୁ ଟିମ୍ ଆମେ ରଖିଛୁ ଆଉ ନିଆଁକୁ ସ୍ପ୍ରେଡ୍ କରିବାକୁ ଦିଆଯାଉନି। ସେ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲରେ ଅଛି।
ନିଆଁ କେବଳ ପାଣି ଦ୍ୱାରା ଆୟତ୍ତ ହେଇପାରିବ ନା ଅଲଗା କିଛି?
ନାଇଁ, ଏଠି ଯେଉଁ ପ୍ରକାର ନିଆଁ ସେ ପାଣି ଦ୍ୱାରା ଲିଭିବ, କିଛି ଅସୁବିଧା ନାହିଁ। ଗ୍ୟାସ୍ ସିଲିଣ୍ଡର ଯେଉଁ ଗୋଟେ ଅଧେ ଥିଲା ତାକୁ ଆମେ ବର୍ତ୍ତମାନ ଆୟତ୍ତ କରିଦେଇଛୁ, କିଛି ଅସୁବିଧା ନାହିଁ।
ଭୟ କିଛି ରହୁଛି କି ଆଜ୍ଞା?
ହଁ, ନିହାତି ତ ରହିବ ଭୟ, କାହିଁକି ତା ଭିତରେ କୋଉଠି ଗ୍ୟାସ୍ ଅଛି କ'ଣ ଅଛି ଭିତରେ, ତେଣୁ ତାକୁ ଆମେ ନିଜକୁ ନିଜେ କିପରି ଭାବେ ସେଭ୍ କରିକି।
କୌଣସି ମନୁଷ୍ୟ ଆହତ ବା କିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ମଣିଷ ନାଇଁ, କାଜୁଆଲିଟି କେହି ନାହିଁ। ଆମର ବର୍ତ୍ତମାନ 70 ଜଣ ଖଣ୍ଡେ ଲାଗିଛୁ ଆଉ 8ଟା ଖଣ୍ଡେ ଗାଡ଼ି ବର୍ତ୍ତମାନ ଲାଗିଛି। ହେଲା, ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ ଅଛି।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ ଦଉଛି।
କାହିଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।